ଟିଟୋ ଲିଙ୍କରେ କେନ୍ଦ୍ରାପଡ଼ାରେ ପୁଣି crime branch STF team. Crime branch SP ଡିଏସ୍ପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ କିଛି ଲୋକଙ୍କୁ ପଚରାଉଚରା କରିଛି। କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ସେନାପତି ଏବଂ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ବିଦ୍ୟାଭୂଷଣ ନାୟକଙ୍କୁ ପଚରାଉଚରା କରିଛି। କେନ୍ଦ୍ରାପଡ଼ା ଏସ୍ଡିପିଓ ଅଫିସରେ ଉଭୟ ଯନ୍ତ୍ରୀଙ୍କୁ କରାଯାଇଛି ମାରାଥନ ଜେରା। ଗୋପ, ଛଘରିଆ, ଶ୍ୟାମଗୁଡ଼ିଆ ପ୍ରଭୃତି ଅଞ୍ଚଳରେ ଟିଟୋ ଜୋର ଜବରଦସ୍ତ ମାଡ଼ି ବସିଥିବା ଜମି ସମ୍ପର୍କରେ ପଚରାଉଚରା କରିଛି ଏସ୍ଟିଏଫ୍। ତେବେ ଶ୍ୟାମଗୁଡ଼ିଆ ଅଞ୍ଚଳରେ ସରୋଜିନୀ ମିଶ୍ରଙ୍କ 33 ଗୁଣ୍ଠୁ ଜମି ଉପରେ ଗ୍ୟାଙ୍ଗଷ୍ଟର ଟିଟୋ ଜବରଦସ୍ତ ବାଲି ଗୋଡ଼ି ଆଦି ଜମା କରି ରଖିଛି। ଏ ସମ୍ପର୍କରେ ସରୋଜିନୀ ଏସ୍ଟିଏଫ୍ ନିକଟରେ ବହୁ ପୂର୍ବରୁ ଅଭିଯୋଗ କରିଥିଲେ। ତେବେ ଶୁକ୍ରବାର ଏସ୍ଟିଏଫ୍ ସରୋଜିନୀଙ୍କ ସମେତ ଅନ୍ୟ ଅଭିଯୋଗକାରୀଙ୍କୁ ଡାକି ପଚରାଉଚରା କରିଛି।
36 ଗୁଣ୍ଠ ଜାଗା ଅଛି, ସେ ଜାଗା ଉପରେ ମାଟି ମରମ ବାଲି ପଡ଼ି ରହିଛି 4 ବର୍ଷ ଧରି। ଆମେ ସଦର ଆଇଆଇସି କି ଜଣେଇଥିଲୁ, କେନ୍ଦ୍ରାପଡ଼ା ଏସ୍ପି କି ମଧ୍ୟ ଜଣେଇଥିଲୁ, ସେମାନେ ଆମ କଥା କିଛି ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏସ୍ଟିଏଫ୍ ଟିମ୍ ଭୁବନେଶ୍ୱରକୁ ଯାଇକି ଦେଖା କରିଥିଲୁ ଏବଂ କହିଥିଲୁ ଯେ ଆମ ଜମି ଏଇ ଲୋକ ଜବରଦଖଲ କରିଛନ୍ତି, କମଲେଶ ଚାଇନି। ଦେଖା କରିନୁ, ଆମେ ଏସ୍ଟିଏଫ୍ ଟିମ୍ ପାଖକୁ ଆସିଥିଲୁ।